ସଜ ମାଛରେ ପୋକ ପକାଇବା ଓଡ଼ିଶାର ବିରୋଧୀ ଦଳଙ୍କୁ ଭଲ ଭାବେ ଜଣା। ରାଜ୍ୟର ଉନ୍ନତିକୁ ସହି ପାରନ୍ତିନି ଉଭୟ ବିଜେପି ଆଉ କଂଗ୍ରେସ। ବିକାଶକୁ ବିରୋଧ କରିବା ଏମାନଙ୍କର ମୌଳିକ କର୍ତ୍ତବ୍ୟ। ହେଲେ ଲୋକଙ୍କର ସ୍ୱାର୍ଥ ପାଇଁ ପାଟି ଫିଟେଇବାକୁ ସମୟ ହିଁ ନାହିଁ। ନମ୍ବର 1, ଗରିବଙ୍କର ହକ୍ ଲୁଟୁଛି କେନ୍ଦ୍ର। 5 କେଜି ଚାଉଳ କାଟ ହେଉ କି ଓଡ଼ିଶାବାସୀଙ୍କୁ ଆବାସରୁ ବଞ୍ଚିତ କରାଇବା ହେଉ, ଗରିବଙ୍କୁ କେନ୍ଦ୍ର ସରକାର ଚୋଟ ପରେ ଚୋଟ ମାରୁଥିବା ବେଳେ ବିଜେପି ଆଉ କଂଗ୍ରେସ ନେତାଙ୍କ ମୁହଁରେ ତାଲା ପଡ଼ିଛି। ମନରେଗାରେ ଅର୍ଥ ଆଉ କାର୍ଯ୍ୟ ଦିବସ ହ୍ରାସ ପରେ ବି ଏହି ନେତାଙ୍କର ମୌନବ୍ରତ ଭାଙ୍ଗୁନି। ନମ୍ବର 2, ଚାଷୀ ହେଲେଣି ହତାଦାର। ଚାଷ ସମୟରେ ସାର, ଫସଲ ନଷ୍ଟ ହେଲେ ବୀମା, କୌଣସିଟି ଦେବାକୁ କେନ୍ଦ୍ର ସରକାରଙ୍କର ଆନ୍ତରିକତା ନାହିଁ। ଶେଷରେ ଫସଲ କିଣିବାକୁ ବି କୁନ୍ତୁ କୁନ୍ତୁ ବିଜେପି ସରକାର। ଏମ୍ଏସ୍ପି ବଢ଼ାଇବାକୁ କହି ଛଳନା କଲେ ଆଉ ରାଜ୍ୟର ଚାଉଳ ସବସିଡି ଅର୍ଥ ବି ବାକି ଖାତାରେ ଗଡ଼ାଇ ଚାଲିଛନ୍ତି। ଏ ପ୍ରସଙ୍ଗ ବି ଓଡ଼ିଶା ବିରୋଧୀ ନେତାଙ୍କୁ ଦେଖାଯାଉନି। ନମ୍ବର 3, ଆଦିବାସୀଙ୍କୁ ଧୋକା। 40 ବର୍ଷ ବିତିଲାଣି, କେନ୍ଦ୍ରରେ କେତେ ସରକାର ଆସିଲେଣି ଗଲେଣି, ହେଲେ ଓଡ଼ିଶାର ଆଦିବାସୀ ହକ୍ ଟିକେ ପାଇଲେନି। 160 ଗୋଷ୍ଠୀକୁ ଜନଜାତି ମାନ୍ୟତା ମିଳିଲାନି। ଆଦିବାସୀଙ୍କ ସମସ୍ୟା ଦେଖି ନ ଦେଖିଲା ଭଳି ଅଭିନୟ କରି ଚାଲିଛନ୍ତି ବିରୋଧୀ। ନମ୍ବର 4, ରେଳ ଅବହେଳା। କେବେ ଭାବିଛନ୍ତି, ଓଡ଼ିଶାରୁ କେନ୍ଦ୍ର ବର୍ଷକୁ 20,000 କୋଟି ଟଙ୍କା ରେଳ ରାଜସ୍ୱ ନେଉଛି, ହେଲେ ଦେଉଛି କେତେ? ଲଲିପପ୍ ଧରାଇ ଦେଇ ପ୍ରଚାର କରି ଚାଲିଛି ବିଜେପି ସରକାର। ଏହାକୁ ବିରୋଧ ବଦଳରେ ଆମ ରାଜ୍ୟର ବିରୋଧୀ ଦଳ ନିଦା ବିଷ୍ଣୁ ସାଜିଛନ୍ତି। ନମ୍ବର 5, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ପ୍ରାୟ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ। ଫଳରେ ରାଜ୍ୟର ଆର୍ଥିକ ସ୍ଥିତି ଦୋହଲିଯାଏ। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ହେଲେ କେନ୍ଦ୍ର ସବୁ ପ୍ରସଙ୍ଗରେ ଓଡ଼ିଶା ପ୍ରତି ଅବହେଳା କରିଆସିଛି। ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାଇବା ବଦଳରେ ରାଜନୈତିକ ଫାଇଦା ପାଇଁ ଚୁପ୍ ହୋଇ ବସିଛନ୍ତି ବିରୋଧୀ ଦଳ। ଲୋକଙ୍କ ପାଇଁ ବିଜେଡି ସମର୍ପିତ। 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜିଛି ବିଜୁ ଜନତା ଦଳ।